ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ, ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ।
ଓଡ଼ିଆ ବ୍ଲଗର ଅଧି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ତ ଏବେ ଟାଇମ୍ ହେଇଗଲାଣି 10ଟା, ଆଉ ବହୁତ ଦିନ ହେଲାଣି ଆପଣମାନେ ଦେଖିଥିବେ ମୁଁ ତଳ ଆଉ ଉପରର ରେକ୍ଟା ସଫା କରିଦେଇଥିଲି। ଏଇଟା ହେଉଛି କିଚେନ୍। ତ ଆଉ ମଝିର ଦୁଇଟା ଥାକ ରହିଥିଲା, ଏଇଟା ଦେଖିଥିବେ ଗୋଟେ ମଝିଟା, ସେଇଟା ମୁଁ ସବୁ ମାନେ ବାସନ ହରିକା ରଖେ, ଏଇ ଯେଉଁ ଫାଇବର ପ୍ଲେଟ୍ ବଗେରା, କପ୍ ଏଇସବୁ ରୁହେ। ଟିଫିନ୍ ଗୋଟେ ସାଇଡ଼୍ରେ ରଖିଦିଏ, ଆଉ ଏଇଥିରେ ମୋର ଏଇ ଯେଉଁ ଡବା ହରିକା ସବୁ ରୁହେ। ତ ତଳରେ ତ ଦେଖିଥିଲେ ସେଦିନ ସଫା କରିଥିଲି, ଆଉ ଉପରଟା ଇଏ କରିଦେଇଥିଲି, ଆଉ ଦୁଇଟା ରହିଥିଲା। ସଫା କରିବି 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 ବୋଲିକି ବିଲକୁଲ ବି ମାନେ ପାଣିକି ଦେଖିକି ଚାଲିବା ପାଇଁ ପଡ଼େ। ଆଉ ଏଠି ଟାଇମିଂ ପାଣି ଆସେ, ସକାଳୁ ପାଣିଟା ଆସେ, ତ ତାପରେ ପାଣି ସରିଯିବ ପାଣି ସରିଯିବ ବୋଲିକିନା ଏତେ ଦିନ ହେଇଗଲାଣି ସଫା ହେଇପାରୁନି। ଆଉ କାଫି ସାରା ଅଧାରୁ ଅଧିକ ଦେଖିପାରୁଥିବେ ଡବା ମୁଁ ଧୋଇ ଦେଇଛି। ଏଇସବୁ ଡବା ଧୋଇ ଦେଇଛି। ଆଉ ଏଇସବୁ ଯେଉଁ କମ୍ପ୍ଲେନ୍ ଡବା ପୁଅ ଆଗରୁ ଖାଉଥିଲା, ସେ ଡବା ସବୁ ମୁଁ ଫିଙ୍ଗେନି, ସେଇଥିରେ ସବୁ ଜିନିଷ ରଖିଦିଏ ବାସ୍। ଆଉ ମୁଁ ଏକ୍ସଟ୍ରା ଡବା ଯେଉଁ ଫେନ୍ସି ଡବା ବଗେରା ଆସୁଛି କିଚେନ୍ରେ, ସେଟ୍ ଡବା, ସେମିତି କିଛି ମୁଁ ଡବା ରଖିନି। ଯାହା କମ୍ପ୍ଲେନ୍ ଡବା ୟା ହର୍ଲିକ୍ସରେ ବେଶୀ ନାହିଁ, ବେଶୀ ମୋର କମ୍ପ୍ଲେନ୍ ଡବା ଅଛି। ପୁଅ କମ୍ପ୍ଲେନ୍ ଖାଏ, ହର୍ଲିକ୍ସ ବଗେରା ଖାଏନି, ତ ସେଥିପାଇଁ ଏବେ ତ ଆଉ ଖାଉନି। ଯାହା ଡବା ଥିଲା ସେଇଗୁଡ଼ାକ ସବୁ ଧୋଇ ଦେଇଛି। ଆଉ ଅଳ୍ପ କିଛି ଆଚାର ବୋତଲ, ଟମାଟୋ ସସ୍, ଭିନେଗାର ଫିନେଗାର ଗୋଟେ ସାଇଡ଼୍ରେ ଅଛି, ତାକୁ ଏବେ ସବୁ ସଫା କରିବି। ଆଉ ଏବେ ଯାଉଛି ଟିକେ ଚାଉଳ ଭିଜେଇବି, ଆଜି ଭାବୁଛି ମଣ୍ଡା ପିଠା କରିବି ବୋଲି। ଦେଖାଯାଉ ଏ କାମ କେତେ ଦୂର ଯାଉଛି, କାରଣ କ୍ଲିନିଂ କାମ କଲା ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରା ବାହାରି ଚାଲିଥିବ। ତ ଆଉ କ୍ଷୀର ବି ବସେଇଥିଲି, ତ କ୍ଷୀର ଛେନା ବି ଛିଡ଼ି ଯାଇଛି, ଛେନା ବି ଛିଡ଼ି ଯାଇଛି କାଫି ସାରା। ମାନେ ଦେଖିବା କ'ଣ ହେଉଛି, କେତେ ବାଟ କାମ ଯାଉଛି। ତ ଚାଲନ୍ତୁ ଏବେ କାମରେ ଆଗ ଏଇ କାମଟା ମୁଁ ସାରେ।
ମୋ କିଚେନ୍ କାଉଣ୍ଟରକୁ ଦେଖୁଥିବେ, ପୁରା ଡବା ଗୁଡ଼ାକ ସବୁ ଧୋଇକି ରଖିଦେଇଛି। ଆଉ ଏତେ ମାନେ ମୁଁ ଟାୟାର୍ଡ଼ ହେଇଗଲି, ତ ଆସିଲି ଟିକେ ଫ୍ରିଜ୍ରୁ ଏବେ ଟିକେ ଲିଚି ବାହାର କରୁଛି ଜୁସ୍। ତ ପୁଅ ବି ପଢ଼ୁଛି, ଇଏ ବସି ଦେଖୁଛନ୍ତି। ହାଫ୍ ଇୟର୍ଲି ଏକ୍ଜାମ୍ ତାର ଆସିଗଲାଣି, ତ ତା ପାଖରେ ଟିକେ ବସିବା ପାଇଁ ପଡ଼ିବ ଏବେ, କାରଣ ମୁଁ ସବୁ ଟାଇମ୍ରେ ବି ବସେନି କି ସିଏ ବି ବସନ୍ତିନି। ଖାଲି ଯେତେବେଳେ ଏକ୍ଜାମ୍ ବଗେରା ଆସେ ସେତେବେଳେ ଟିକେ ବସିବା ପାଇଁ ପଡ଼େ, ରିଭିଜନ୍ ଟିକେ ଦେଖିବା ପାଇଁ ପଡ଼େ ଏଇଆ। ତ ମୋତେ ତ ବିଲକୁଲ ବି ଟାଇମ୍ ନାହିଁ, କେତେବେଳେ କେମିତି ଟାଇମ୍ ମିଳିଲେ ମୁଁ ତାକୁ ଟିକେ ପଢ଼ାଏ, ଆଉ ସେ ବି ମୋ ପାଖରେ ଭଲସେ ବସିକି ପଢ଼େ। ତ ଚାଲନ୍ତୁ, ଲିଚିଟା ଯେ ଏବେ କାଢ଼ିଲି, ବହୁତ ଥଣ୍ଡା ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଟିକେ ଦେଲି, ଆଉ ଟିକେ ଏବେ ରଖିବି, ଏବେ ପିଇବାନି, ବହୁତ ଥଣ୍ଡା ଅଛି। ତ ଏଇ କାମ ଭିତରେ ଦେଖିପାରୁଥିବେ ମୁଁ ଏବେ ଟିକେ ଭାତ ବି ବସେଇବି, ତା ଭିତରେ ଭିତରେ ରୋଷେଇ ବି କରୁଛି। ଆଉ କିଚେନ୍ ଆଜି ମୋର ବହୁତ ମେସି ହେଇଛି। ଆଉ ଦେଖିବେ ଯଦି ମାନେ ଡେଲି ଡେଲି ଆପଣ ଯେକୌଣସି ଜିନିଷ ସାଫ ସଫାଇ କରନ୍ତୁ କି ଯେକୌଣସି ଜିନିଷରେ ଆପଣ ହାତ ମାରୁଥାନ୍ତୁ, ସେ ଜିନିଷ ସଫା ରହିଥିବ। ଆଉ ଯଦି ଆପଣ ଛାଡ଼ିଦେବେ, ସେ ଜାଗାଟା ଏତେ ଗ୍ୟାଦରିଂ ହେଇଯିବ, ଆଉ ସେଇ ଜାଗାରେ ହିଁ ଜିନିଷ ଗୁଡ଼ାକ ସବୁ ଭର୍ତ୍ତି ହେଇକି ରହୁଥିବ। ତ ଏବେ ଟିକେ ଦେଖିପାରୁଥିବେ ଜୁସ୍ ବି ସେମିତି ରହିଛି, ଥଣ୍ଡା ବି ଟିକେ ଛାଡ଼ିନି। ତ ମୁଁ ଆସିଲି ଭାତଟା ବସେଇ ଦେଇକି ମୁଁ ଏବେ ଆସିଲି ରେକ୍ ବଗେରା ସଫା କରି ନେଉଛି। ଉପର ଆଉ ତଳ ରେକ୍ ଅଲରେଡ଼ି ସଫା ହେଇଯାଇଥିଲା, ମଝି ରେକ୍ ଥିଲା ଆଉ ତା ଉପର ରେକ୍ ରହିଥିଲା। ମୋର 4ଟା ରେକ୍ ଅଛି। ତ ମୋର କିଚେନ୍ଟା ହିଁ ଏଇଭଳି, ଆପଣମାନେ ତ ଡେଲି ଦେଖୁଛନ୍ତି। ତ ଆଉ ଏଇ ଡବା ଗୁଡ଼ା ଯେଉଁ ଖୋଳ ସବୁ ଧୋଇଥିଲି, ଏସବୁ ଧୋଇଥିଲି, ତାକୁ ସବୁ ଏବେ ଦେଖିକି ରଖିବା ପାଇଁ ପଡ଼ୁଛି, କାରଣ ଗୋଟିଏ ଟାଇପ୍ର କମ୍ପ୍ଲେନ୍ ଡବା ତ କେଉଁଥିରେ କ'ଣ ଜିନିଷ ରହିଲା ଆଗ ପଛ ହେଇ ରହିଗଲେ ଫେର ଜଣାପଡ଼ିବନି। ସେଥିପାଇଁ ଯେଉଁ ଜିନିଷ ଦରକାର ନାହିଁ ତାକୁ ପଛକୁ ରଖୁଛି, ଆଉ ଯେଉଁ ଜିନିଷ ଦରକାର ମୋତେ ସବୁବେଳେ ଦରକାର ହୁଏ ସେଇଟା ଆଗକୁ ରଖୁଛି। ଆଉ ଗୋଟେ ସାଇଡ଼୍ରେ ଏଇ ଯେଉଁ ସସ୍ ବଟଲ୍, ଆଚାର ଆଉ ଯେଉଁ ମୋର ସବୁ ଡ୍ରାଏ ସବୁ ମସଲା ଗୁଣ୍ଡ ସବୁ ତାକୁ ଗୋଟେ ଲାଇନ୍ କଲି। ଏମିତି ସବୁ କରିସାରିଲା ପରେ ଦେଖିପାରୁଥିବେ ଢେର ସାରା ଅସନା ବାହାରିଲା। ଆଉ ମୋ ଘରେ ଏତେ ଅସନା, ଏତେ ଡଷ୍ଟ ଆସେ କେଉଁଠୁ କେଜାଣି। ମୁଁ ଭାବେ ପଛରେ ଯେଉଁ କନଷ୍ଟ୍ରକ୍ସନ୍ କାମ ସବୁ ହେଉଛି ସେଇଠୁ ବହୁତ ଧୂଳି ଆସୁଛି।
ପୋଟଳ ଆଳୁ ଭଜା, ସଜନା ଶାଗ ଭଜା ଆଉ ଡାଲି। ଡାଲି ଟିକେ ଫୁଟିବା ପାଇଁ ରଖିଛି। ଆଉ ଏଠି ତ ଚାଉଳ ଏଇଠି ଭିଜେଇକି ରଖିଛି, ଏବେ ଟିକେ ବାଟିବି। ଆଉ ଛେନାଟା ଛିଡ଼େଇକି ରଖିଛି, କିନ୍ତୁ କ'ଣ କରିବି ଏପର୍ଯ୍ୟନ୍ତ ଡିସିସନ୍ ନେଇନି, ଭର୍ତ୍ତା କରିବି। ତ ଏଇଠି ଟିକେ ଜିରା ଫୁଟେଇଦେବା, ଆଉ କିଛି କାଟିକି ପିଆଜ ରଖିଛି, ପିଆଜ ବି ଦେଇଦେବି। ତ ପିଆଜ ଟିକେ ଭାଜି ହେଇଗଲାଣି, ଅଦା ରସୁଣକୁ ଏମିତି ଛେଚିକି ରଖିଛି, ତ ଏବେ ଟିକେ ଦେଇଦେବା। ତ ଆଳୁ ଭର୍ତ୍ତା କରିବାର ମାନେ ହେଉଛି ମୁଁ ଏବେ ଆଳୁ ପୁର ଦିଆ ମଣ୍ଡା ପିଠା କରିବି, ତାର ଷ୍ଟଫିଂଟା ଏବେ ବନଉଛି।
ଆଉ ଏଠି ମୁଁ ଯେଉଁ ମଣ୍ଡା ପିଠା କରିବି, ଚାଉଳଟା ଏମିତି ବାଟିକି ରଖିଛି। ଆପଣ ଗୁଣ୍ଡରେ ବି କରିପାରିବେ, ଚାଉଳ ଗୁଣ୍ଡରେ, ଆଉ ଏମିତି ବାଟିକି କରିବେ। ତ ମୋତେ ବାଟିକି କଲେ ବହୁତ ଇଜି ଲାଗେ, ସେଥିପାଇଁ ମୁଁ ବାଟିକି କରେ। ଚାଉଳ ଗୁଣ୍ଡରେ ଟିକେ ଯନ୍ତଣୀ ଧରିବା ପାଇଁ ପଡ଼େ, ସେଥିପାଇଁ। ଏବେ ଟିକେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ବାସ୍ ଦେଇ ଦେଇକି ଟିକେ ଚଲେଇଦେବା। ତାପରେ ଆଳୁଟାକୁ ଚକଟିକି ରଖିଛି, ତ ଏବେ ଦେଇଦେବି।
ଆଳୁ ଭର୍ତ୍ତାଟା ଦେଇ ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ଯେଉଁ ଆଳୁର ଯେଉଁ ପାଣିଟା ଥାଏ, ସେ ପାଣିଟା ମରିଯିବ। ଆଉ ଦେଖିପାରୁଥିବେ, କଡ଼େଇରୁ ଛାଡ଼ି ଛାଡ଼ି ଆସିବ, ତ ସେଇଟା କାଢ଼ି ଦେଇଛି। ଆଉ କଡ଼େଇକୁ ମୁଁ ଭଲ ଭାବରେ ଧୋଇ ନେଇଛି। କଡ଼େଇରେ ଟିକେ ପାଣି ଦେଲି, ଟିକେ ଲୁଣ ଦେଇଛି, ବାସ୍ ଦେଇକି ସେ ଯେଉଁ ବେଟରଟା ବନେଇଥିଲି ତାକୁ ଦେଇକି ଆପଣ ଚଲଉଥିବେ, ନହେଲେ ତଳେ ପୁରା ବସିଯିବ। ମୋତେ ଏମିତି ପିଠଉ କରିକି ତାପରେ ଖଳି ଧରିବା ପାଇଁ ବହୁତ ଇଜି ହୁଏ, ସେଥିପାଇଁ ମୁଁ ଧରି ନେଇଛି।
ମଣ୍ଡା ପିଠା ତ ଏବେ ଖଳି ଥଣ୍ଡା ହେଇଗଲାଣି, ତାକୁ ଭଲସେ ଚକଟି ଦେବା। ଆଉ ଏଇ ଯେଉଁ କିଚେନ୍ର ଏଇଟା ଯେଉଁ ସ୍ଲାବଟା ଦେଖିଥିବେ, ଏଇଟା ଯେଉଁ ସଫା କଲି, ତ ଏବେ ବହୁତ ସୁନ୍ଦର ଲାଗିଲା, କାରଣ ଆଉ ଏଇଟା କେବଳ ବାକି ରହିଗଲା। ଆଉ ଏଇପଟେ ଦେଖିବେ ସବୁ ବଡ଼ ଡବା ରଖିଲି, ତା ପଟକୁ ତା ସାଇଡ଼କୁ ସବୁ ସୋରିଷ ତେଲ, ପଛପଟକୁ ସୋରିଷ ତେଲ ରଖିଛି। ଆଉ ଏଠି ସବୁ ସସ୍ ବଗେରା ସବୁ ରଖିଛି। ତାପରେ ଆଚାର ଅଛି, ମହୁ ଅଛି, ଆଉ ଏଠି ଯେତିକି ଆମର ଗୁଣ୍ଡ ମସଲା ସବୁ ସେ ପାଉଚ୍ ଅଛି। ତାପରେ ଏମିତି ସବୁ ଡବାଇ ରଖିଦେଇଛି, ଦେଖନ୍ତୁ। ତାପରେ ଆଉ ଗୋଟେ ଦିନ ଲାଗିବ ଏଇଟା ସଫା କରିବା ପାଇଁ। ବାସ୍, ଏଇ ତିନିଟା ଥାକ ହେଇଗଲା, ଗୋଟେ, ଦୁଇଟା ଆଉ ଉପର ତିନିଟା ହେଇଗଲା। ଆଉ ମଝିଟା ଟିକେ ବାକି ରହିଯାଇଛି। ମଝିଟା ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ରହିଛି। ଏଇଟା ଗୋଟେ ଅଲଗା ଦିନ ଦେଖିକି କରିବା ପାଇଁ ପଡ଼ିବ। ବାସ୍, ହେଇଗଲା। ତ ଚାଲନ୍ତୁ ଏବେ ପିଠାଟା କରିବା।
ଆଜି ମୋ ବୋଉ ଫୋନ୍ କରିଥିଲା ଆଉ କହିଲା, ଏବେ ତୁ କ'ଣ କରୁଛୁ? ତ ମୁଁ କହିଲି, ଆଳୁ ପୁର ଦିଆ ମଣ୍ଡା ପିଠା କରୁଛି। ନା, ତୋତେ ଆସୁଛି, ତୁ କରିପାରୁଛୁ? କାରଣ ଘରେ ଥିଲାବେଳେ ତ ଏଗୁଡ଼ାକ ମୁଁ କେବେ ବି କରେନି। ଆଉ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ଦେଖୁଥିବେ, କଲେଜ ଫଲେଜ ଯାଉଛନ୍ତି, ଏସବୁ କାମ କରିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ଆସେନି। କେଉଁଠି କି 2-3% କିଏ ବୋଧେ କରୁଥିବେ, କାରଣ ମୁଁ ବିଲକୁଲ ବି କରେନି। ତ ବୋଉ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ତୁ କ'ଣ କରିପାରିଲୁ ବୋଲି। ତ ମୁଁ ଭାବୁଛି ତାକୁ ହ୍ୱାଟ୍ସଆପ୍ରେ ଫଟୋ ପଠେଇବି, ତ ଦେଖିଲେ ସେ ଖୁସି ହେବ। ଆଉ ଦେଖିପାରୁଥିବେ ମୋ ମଣ୍ଡା ପିଠା କେତେ ସୁନ୍ଦର ଗୋଲ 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 ହେଉଛି। ମୋ ବୋଉ ବିଲକୁଲ ବି ବିଶ୍ୱାସ କଲାନି, କହିଲା ତୁ କେମିତି କ'ଣ କରୁଛୁ, ମୁଁ କିଛି ବୁଝିପାରୁନି ବୋଲି। ତ ଏଇ ଦେଖନ୍ତୁ, ଚାଲନ୍ତୁ ମୁଁ ସବୁତକ ମଣ୍ଡା ପିଠା କରିନେବି। ଆଉ ମୋ ମଣ୍ଡା ପିଠା ଗୁଡ଼ାକ କେମିତି ହେଇଛି ଆଉ ମୋର ମାନେ ସାଇଜ୍ ଗୁଡ଼ାକ କେମିତି ଲାଗୁଛି, ସେପ୍ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ତ ମୋ ବୋଉ ଦେଖିକି ବହୁତ ଖୁସି ହେଇଯିବ। ଆଉ ମୋ ବୋଉ ଯଦି ଖୁସି ହେଇଗଲା, ତାହେଲେ ମୋତେ ବି ବହୁତ ଖୁସି ଲାଗିବ, କାରଣ ମୋ ବୋଉ ଜମା ବି ବିଶ୍ୱାସ କରେନି ତୁ ଏତେ କାମ, ମାନେ ମୁଁ ଏତେ କାମ କରୁଛି ବୋଲି। ଦେଖନ୍ତୁ, ଏତେ ସାରା ମଣ୍ଡା ପିଠା ହେଇଗଲା। ଆଉ ଗୋଟେ ଖଳି ଯେଉଁଟା ରହିଗଲା, ତାକୁ ମୁଁ ଏବେ ଗଇଁଠାଳି କରିଦେବି। ତ ମୁଁ ଦେଖିଛି ମୋ ବୋଉ ଏମିତି ଗଇଁଠାଳି କରେ, ତ ମୁଁ ଏଇ ଗଇଁଠାଳି କରିଦେଲି। ତ ଚାଲନ୍ତୁ, ମୁଁ ଏଇ ଯେଉଁ ମଣ୍ଡା ପିଠା କରିବି ନା, ମୁଁ ସେଇଟା ରାଇସ୍ କୁକର୍ରେ ହିଁ କରିବି। ଆଉ ରାଇସ୍ କୁକର୍ରେ ମୋର ବଢ଼ିଆ ସେ ହୁଏ। ତ ରାଇସ୍ କୁକର୍ରେ ମୁଁ ଟିକେ ପାଣି ଦେଇଦେଇଛି ଆଉ ଅନ୍ କରିଦେଇଛି, ଦେଖିବେ। ତ ମୁଁ ଏବେ ଏଇ ଷ୍ଟ୍ରେନରରେ ଟିକେ ତେଲ ମାରି ନେଇଛି ଆଉ ଷ୍ଟ୍ରେନରଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବି। ଆଉ ଲାଇଟ୍ଟା ଟିକେ ପଳେଇଲା, ଏବେ ମୁଁ ସୁଇଚ୍ ବନ୍ଦ କରିଦେବି। କରେଣ୍ଟ ଆସିଲା ପରେ ଯାଇକି ଷ୍ଟ୍ରେନର ଗରମ ହେଇଗଲା ପରେ ଯେଉଁ ମଣ୍ଡା ପିଠା ଗୁଡ଼ିକ କରିଛି, ମଣ୍ଡା ପିଠା ଗୁଡ଼ାକ ଦେଇଦେବା। ଆଉ ମଣ୍ଡା ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ମଣ୍ଡା ପିଠା କେମିତି ହେଇଛି। ଯଦି ଆଳୁ ପୁର ଦିଆ ମଣ୍ଡା ପିଠା କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ କରିବେ। କୋବି ପୁର ବି, ସବୁ ପ୍ରକାର ପୁର ହୁଏ, ରାଶି ପୁର, ମୁଗ ପୁର, ବୁଟ ପୁର ସବୁ ହୁଏ। ମୋ ବୋଉ ସବୁ ପ୍ରକାର ପୁର କରେ। ଆଉ ଦେଖିପାରୁଥିବେ ମଣ୍ଡା ପିଠା ସିଝି ଯାଇଛି। ଚାଲନ୍ତୁ ମଣ୍ଡା ପିଠାକୁ କାଟିକି ଦେଖାଉଛି। ଭାଙ୍ଗିଲିନି, କାରଣ ତେଢ଼ା ମେଢ଼ା ଭାଙ୍ଗିବ, ସେଥିପାଇଁ ତ କାଟିକି ଦେଖାଉଛି। ଆଉ ବହୁତ ବଢ଼ିଆ ହେଇଥିଲା। ମୋ ପୁଅ ତ ବହୁତ ଖୁସି। ଆଉ ଘରେ ମୁଁ ସମସ୍ତେ ଏବେ ଗୋଟେ ଗୋଟେ ଖାଇଥିଲେ, ଆଉ ବ୍ରେକଫାଷ୍ଟ ପାଇଁ ବି ମୁଁ ଗୋଟେ ଗୋଟେ ରଖିଦେଇଥିଲି। ତ ବ୍ରେକଫାଷ୍ଟ ବି ଆମର ହେଇଯାଇଥିଲା।
ଜନ୍ମାଷ୍ଟମୀ ପାଇଁ ଦେଖନ୍ତୁ ଶ୍ରୀକୃଷ୍ଣ ଭଗବାନ ବନେଇଛି। ତ କେମିତି ହେଇଛି ନିଶ୍ଚିନ୍ତ ଆପଣମାନେ କମେଣ୍ଟସରେ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଏଇ ପର୍ଯ୍ୟନ୍ତ ଥିଲା। ନ୍ୟୁ ବ୍ଲଗ୍ରେ ମିଶିବି। ରହିଲି, ନମସ୍କାର।